ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଓମ୍ ମା ବିରଜା। ଏଇ ବିରଜା ନଗରରେ ମୁଁ ଜଣେ ଅଧିବାସୀ। ମୋ ନାଁ ବୀରକିଶୋର ସାହୁ। ଆମର ଏଇ ବିରଜା ମନ୍ଦିର କମିଟିର ଗୋଟେ କମିଟି ଅଛି। ସେ କମିଟି ଭିତରେ ମୁଁ ନୀତି ବ୍ୟବସ୍ଥାରେ ଅଛି। ଏ ବ୍ୟାସନଗର ସହର ହେଉଛି ଏକ ପବିତ୍ର ଭୂମି। ଏ ଭୂମିରେ ଇତିହାସ ବହୁତ ଅଛି, ତାକୁ ବର୍ଣ୍ଣନା କଲେ ବି ତାହା ସରିବନି। ମୁଁ ବିଶେଷ କରି କହିବି ଏଇ ମା ବିରଜାଙ୍କ ବିଷୟରେ। 2015 ମସିହାରେ ଆମେ ପ୍ରଥମେ ଏ ଜାଗାର ନାଁ ସବୁ ବିଭିନ୍ନ ନାଁ ଥିଲା। ମା ବର୍ତ୍ତମାନ ଯେଉଁଠି ପ୍ରତିଷ୍ଠା ହେଇ ମାଆଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାହେଇଛି, ଇଏ ନାଁ ଆର ନାଁ ନଥିଲା। ଆମେ ଯେତେବେଳେ ଚିନ୍ତା କଲୁ ଏଠିକାର ଗୋଟେ ଇତିହାସ, ଏଠିକାର ଗୋଟେ ଠିକଣା ଦରକାର, ସେତେବେଳେ ଆମେ ସମସ୍ତେ ବସିକି ଚିନ୍ତା କଲୁ କ'ଣ ଏ ଜାଗାର ନାଁ ଦେବା। ଏଇ ପରିସ୍ଥିତିରେ କିଏ କହିଲା ମହାପୁରୁଷଙ୍କର ନାଁ ଦେବା, କିଏ କହିଲା କ'ଣ ଆଉ ଗୋଟେ ନାଁ ଦେବା, କିନ୍ତୁ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଏ ଜାଗାର ନାଁ ବିରଜା ନଗର ଦେବା ପାଇଁ ଆସିଲା। ତା'ର ଆଲୋଚନାର ବିଶେଷ ବିଶେଷ ଆସିଗଲା। ମାଆଙ୍କର ଆସିବା ପୂର୍ବରୁ ମାନେ ଏସବୁ ଅଲୌକିକ ଜିନିଷ। ତାପରେ ମାଆଙ୍କ ମନ୍ଦିର ତିଆରି ହେଲା, ପ୍ରତିଷ୍ଠା ହେଲା। ମାଆଙ୍କର ମନ୍ଦିର ଏଠି ହେବା ପାଇଁ ଗୋଟେ ଇତିହାସ ସୃଷ୍ଟି ହେଇଛି। ମାଆଙ୍କର ଏଇ ମନ୍ଦିରର ଡାହାଣ ପଟରେ ଯିଏ ଅଛନ୍ତି ଭାଇ ଠାକୁର, ସିଏ ହେଉଛନ୍ତି ମା ବିରଜାଙ୍କର ଭକ୍ତ। ମା ବିରଜାଙ୍କର ସ୍ଥଳୀ ହେଉଛି, ସେଟା ହେଉଛି ଯଜ୍ଞ, ଯେଉଁଠି ଯଜ୍ଞ କରାହେଉଛି, ନାଭିଗୟା ଅଛି ସେଠି। ସେ ଜାଗା ଅନ୍ୟ କେଉଁଠି ହେଇପାରିବନି, ସେଇ ଜାଗାରେ ହିଁ ହେବ। କିନ୍ତୁ ମାଆଙ୍କର ଯେହେତୁ ପ୍ରଚାର ପ୍ରସାର ଟିକେ କମ୍ ଅଛି, ସେଥିପାଇଁ ଆମର ସବୁ ବ୍ୟାସନଗରବାସୀ ପ୍ଲସ୍ ଆମର ଭାଇ ଠାକୁର ସମସ୍ତେ ଚିନ୍ତା କଲେ କେମିତି ମାଆଙ୍କର ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ମନ୍ଦିର ହେଲା। ଯେତେବେଳେ ମନ୍ଦିର ପାଇଁ ସେମାନେ ଆଣିଥିଲେ ପ୍ରତିଶ୍ରୁତି, ବିରଜା ମନ୍ଦିରର ପଣ୍ଡାମାନଙ୍କୁ ପଚରା ହେଇଥିଲା, ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାପରେ ରାଜନୀତି କ୍ଷେତ୍ରର ହେଉ କି ଯେକୌଣସି କାରଣବଶତଃ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେବାକୁ ଆରମ୍ଭ କରିଛି, ସେତେବେଳେ ସେମାନେ ବହୁତ ବିରୋଧ କରିଥିଲେ। ଏ ବ୍ୟାସନଗର ଶେଷରେ ବ୍ୟାସନଗର ସହରର ସମସ୍ତେ ବୁଦ୍ଧିଜୀବୀ ହୁଅନ୍ତୁ, ରାଜନୈତିକ ଲୋକ ହୁଅନ୍ତୁ, ଜଣେ ଶ୍ରମିକ ହୁଅନ୍ତୁ, ସମସ୍ତେ ଏକଜୁଟ ହେଲେ। ଏକଜୁଟ ହେଇକି ଏଠି ମନ୍ଦିର ପ୍ରତିଷ୍ଠା ହେଲା। ଏଥିରେ ସବୁ ଆମର ଯେତେ ଅଛନ୍ତି ସାମ୍ବାଦିକ ଭାଇମାନେ ହୁଅନ୍ତୁ, ଜଣେ ଶ୍ରମଜୀବୀ ହୁଅନ୍ତୁ, ଜଣେ ଜ୍ଞାନୀ ଗୁଣୀ ହୁଅନ୍ତୁ, ଯେକୌଣସି ବାଟରେ ବି ହୁଅନ୍ତୁ, ସମସ୍ତଙ୍କର ସହଯୋଗ ରହିଲା। ଏଠି ମନ୍ଦିର ପ୍ରତିଷ୍ଠା ହେଲା। ଦୀର୍ଘ 4 ବର୍ଷ ହେଲାଣି ମାଆଙ୍କର ପୂଜା ହେଇ ଆସୁଛି। ଆମର ଯାଜପୁର ସହରରେ ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କର ସେଠି ଯେଉଁ ପ୍ରକାର ପୂଜା ହେଉଛି, ଏଠି ମଧ୍ୟ ସେଇ ପ୍ରକାର ପୂଜା ହେଉଅଛି। ଗତ 24 ତାରିଖ ଠାରୁ, 25 ତାରିଖ ଠାରୁ ଏ ଷୋଡ଼ଶ ଦିବସୀୟ ପୂଜା ମାଆଙ୍କର ଆରମ୍ଭ ହୋଇଥିଲା। ଏଥିରେ ପ୍ରଥମେ କଳସ ବୁଡ଼ା କରାଯାଇଥିଲା। ତାପରେ ସବୁଦିନ ରାତିରେ ମାଆଙ୍କର ବିଧି ଅନୁସାରେ ପୂଜା ହେଇ ଆସୁଛି। ଆଜି ହେଉଛି ପୂଜାର ଶେଷ ଦିନ। ଏଥିରେ ଆମର ପୂଜକ, ମୁଖ୍ୟ ପୂଜକ ହେଉଛନ୍ତି କୈଳାସ ନନା। କୈଳାସ ନନାଙ୍କ ସହଯୋଗ କରିଥିଲେ ଆଉ 4 ଜଣ ନନା ସହଯୋଗ କରିଥିଲେ। ଆଉ ସବୁଦିନ ଚାଲିଥିଲା। ଆମର ଏଇ ଯେଉଁ ପୂଜା ହେଉଥିଲା, ଏଥିରେ 4 ଜଣ ଶାସ୍ତ୍ରିକ ଏଥିରେ ପୂଜାରେ ବସିଥିଲେ। ସବୁଦିନ ପୂଜା ଚାଲେ ଆଉ ଶୃଙ୍ଖଳାର ସହିତ ପୂଜା ହୁଏ। ଗତକାଲି ଆମର ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଏଥିରେ ନିହାତି 1000ରୁ ଅଧିକା ଲୋକଙ୍କର ପାଇଁ ବ୍ୟବସ୍ଥା ହେଇଥିଲା ଆଉ ଶୃଙ୍ଖଳାର ସହିତ ସମସ୍ତେ ପ୍ରସାଦ ସେବନ କରିଥିଲେ। ଆଜି ରାତି 3ଟା 15ରୁ 4ଟା 45 ମଧ୍ୟରେ ମାଆଙ୍କର ଶେଷ ପୂଜାର ଶେଷ ସୋପାନର ଯାହା ଥିଲା, ତାହା ଠିକ୍ ସମ୍ପୂର୍ଣ୍ଣ ଭାବରେ ଏକଦମ ନିର୍ଦ୍ଦିଷ୍ଟ ସମୟରେ ସରିଛି। ଏଥିପାଇଁ ଆମର ଯେଉଁ କାର୍ଯ୍ୟ ସବୁ ଚାଲିଥିଲା, ଏଥିରେ ଆମକୁ ଯେଉଁମାନେ ସହଯୋଗ କରିଥିଲେ, ପୋଲିସ ହୁଅନ୍ତୁ, ସାମ୍ବାଦିକ ଭାଇମାନେ ହୁଅନ୍ତୁ, ଏ ସହରର ସବୁ ବାସିନ୍ଦା ହୁଅନ୍ତୁ, ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଆଉ ଆଜି ତା'ର ସମ୍ପୂର୍ଣ୍ଣ କରାଯାଇଛି।
ଜୟ ମା ବିରଜା।
ମୁଁ କହିବେ ଏଇ ଯେଉଁ 16 ଦିବସ ପୂଜାରେ କ'ଣ?
ମୁଁ ରମେଶ ଚନ୍ଦ୍ର କାଣ୍ଡି, ଯାଜପୁର ରୋଡ଼, ଏ ବିରଜା ମା ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ। ଆମର ଏଇ ଚତୁର୍ଥ ବାର୍ଷିକ ଷୋଡ଼ଶ ଦିବସୀୟ ପୂଜାର ଆଜି ପୂର୍ଣ୍ଣାହୁତି ଦିବସ। ଯାହା ହେଉ, ଏ ବ୍ୟାସନଗରବାସୀ, ଆମର ମିଡ଼ିଆ ବନ୍ଧୁ, ପୋଲିସ ପ୍ରଶାସନ ବନ୍ଧୁ, ଏ ସହରର ସମସ୍ତ ସଦସ୍ୟ, ସମସ୍ତ ବାସିନ୍ଦାମାନଙ୍କର ସାହାଯ୍ୟ ସହଯୋଗରେ ଆମର ଆଜି ଚତୁର୍ଥ ବର୍ଷର ପୂର୍ଣ୍ଣାହୁତି ଦିବସ ପାଳନ ହୋଇଛି। ବହୁ ବାଧାବିଘ୍ନ ସତ୍ତ୍ୱେ, ଏ ମନ୍ଦିରର ଚୋରି ହୋଇଥିବା ସତ୍ତ୍ୱେ, ଏମିତି ବର୍ଷ ପରେ ବର୍ଷ ଆଗକୁ ଆଗକୁ ଆଗେଇ ଚାଲିବା ପାଇଁ ଆମମାନଙ୍କର ଉଦ୍ୟମ ଜାରି ରହିଛି। ସର୍ବପ୍ରଥମେ ଏ ଅଞ୍ଚଳର ଏଠିକାର ଆମର ପ୍ରଶାସନ ବନ୍ଧୁ ଏବଂ ମିଡ଼ିଆ ବନ୍ଧୁ ଏବଂ ଏଠିକାର ଯେଉଁମାନେ ସମସ୍ତେ କାର୍ଯ୍ୟକର୍ତ୍ତା, ସମସ୍ତଙ୍କର ଏମିତି ସବୁଦିନ ପାଇଁ ସାହାଯ୍ୟ ସହଯୋଗ ଏ ଅନୁଷ୍ଠାନ ପ୍ରତି, ଏ ମନ୍ଦିର ପ୍ରତି ଏମିତି ରହିଥାଉ। ମା ବିରଜାଙ୍କର ଏମିତି ଅପୁରା କରୁଣା ସମସ୍ତଙ୍କ ଉପରେ ରହିଥାଉ। ବାସ୍, ଜୟ ମା ବିରଜା।
ମୋ ନାଁ ଅଜିତ କୁମାର ପାଢ଼ୀ। ଆଜି ମା ବିରଜାଙ୍କର ଜଗତଜନନୀ କରୁଣାମୟୀ ମା ବିରଜା ଦେବୀ ଷୋଡ଼ଶ ଦିବସ। ଆଜି ନବମୀ ପୂଜା ସରିଯାଇଛି। ଶୁଭ 7ଟା 15ରେ ଦଶମୀ ପୂଜା ଷ୍ଟାର୍ଟ ହେବ। ମା ଜଗତଜନନୀ କରୁଣାମୟୀଙ୍କର ଆଜି ଦଶମୀ ପୂଜା ଚାଲିଛି। ଦଶମୀ ପୂଜାରେ ମା ଭଗବତୀ ଆଜି ଘଟ ଅଧିବାସ କଳସ ଯାତ୍ରା ପାଇଁ ବିସର୍ଜନ କରାଯିବ। ଏଠି ଆମର ଅନୁଷ୍ଠାନ କର୍ମକର୍ତ୍ତା ଯାହା ହଉ ମାଙ୍କର ବିରଜା ମନ୍ଦିରଙ୍କର ଯେଉଁ ଷୋଡ଼ଶ ଦିବସରେ ପୂଜା ଆରମ୍ଭ କରୁଛନ୍ତି, ତାଙ୍କୁ ଧନ୍ୟବାଦ କରିବାକୁ ଧନ୍ୟବାଦ ଦିଆଯିବ। କାହିଁକିନା ଆଜି ଓଡ଼ିଶାବାସୀ ପାଇଁ ଆମର ଜଗତର ନାଥ ଜଗନ୍ନାଥ ଯେମିତି ବାପା, ଆଜି ସେଇ ବିରଜା କ୍ଷେତ୍ରରେ ମା ହେଉଛି ବିରଜା କ୍ଷେତ୍ର ମା। ଯେହେତୁ ଆମର ଆଉ ଓଡ଼ିଶାବାସୀ ପାଇଁ ଯେଉଁ ମାଳିକା ଲେଖିଅଛି, ବିରଜା ମା ଦିନେ ଦିନା ଭୈରବୀ ଡାକ ଡାକିବ, ସେଇ ମାଆଙ୍କ ପାଇଁ ଚରଣାରବିନ୍ଦେ ଆମର ଓଡ଼ିଶା ପାଇଁ ବା ବିଶ୍ୱ ପାଇଁ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି।
ମୁଁ ମା ଭଗବତୀ ବିରଜାଙ୍କର ମୁଖ୍ୟ ପୂଜକ।
କ'ଣ କହିବେ ଯେ ମାଆଙ୍କର ଯେଉଁ 16 ଦିବସ ପୂଜା ଚାଲିଛି, ପୂଜା ବାବଦରେ ଆପଣଙ୍କର କ'ଣ କହିବେ?
ଆଜ୍ଞା, ପ୍ରତିବର୍ଷ ପରି ଚତୁର୍ବର୍ଷ ମା ଭଗବତୀଙ୍କର ଜିତିବାହନ ଓଷାରୁ ଭଗବତୀଙ୍କର ଘଟାଧିବାସ ଜଳଯାତ୍ରା ହେଇ 16 ଦିବସ ଧରି ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରେ ଚାଲିଛି। ଏ ବ୍ୟାସନଗର ସ୍ଥିତ ଏ ବିରଜା ମଣ୍ଡଳୀ ସଦସ୍ୟମାନଙ୍କୁ ନେଇ, ଭକ୍ତମାନଙ୍କୁ ନେଇ ମା ଭଗବତୀଙ୍କର ଷୋଡ଼ଶ ଉପଚାର ପ୍ରତ୍ୟେକ ଦିନ ମା ଭଗବତୀ ପୂଜା ପାଆନ୍ତି। ଆଜି ନବମୀ ପୂର୍ଣ୍ଣାହୁତି ତଥା ସମସ୍ତ ଭକ୍ତମାନଙ୍କୁ ନେଇ ପୂର୍ଣ୍ଣାହୁତି ହେଇଛି। ମା ଭଗବତୀ ବିଶ୍ୱର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ମୁଖ୍ୟ ଉଦ୍ଦେଶ୍ୟରେ ଏ ବିଶ୍ୱକୁ ରକ୍ଷା କରନ୍ତୁ। ବୋଲ ଆନନ୍ଦେ କବାର। ଯାଧାତୁ ମୁଖ ସମ୍ଭବ ଭଗବତୀ ଯାଜପୁରାଧୀଶ୍ୱରୀ, କ୍ଷେତ୍ରେ ବୈରଜସେ ପ୍ରସିଦ୍ଧ ବିରଜା ଦେବୀ ତ୍ରିଦେବୀ ମତାಂ। ଯୋୟಂ ବୈତରଣୀ ତଟାଦ ବିଳସ ଦେବୋ ବରାହ ସ୍ଥିତಂ ଧର୍ମ କର୍ମ ତନୋତୃ ବିରଜାಂ ମଙ୍ଗଳಂ ସର୍ବମଙ୍ଗଳಂ। ଧୂତକ କନକ ନିଭାଭା ଶୂଳଲାଙ୍ଗୁଳ ହସ୍ତାಂ ଗଣପତି ଫଣି ସମ୍ରାଟ ଯୋନିଲିଙ୍ଗେ ତୁ ଚୂଡ଼ା। ମା ଭଗବତୀ ଜଗଦମ୍ବା ଆଦିଶକ୍ତି ମାହେଶ୍ୱରୀ ଏ ବିଶ୍ୱର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଏ ବିଶ୍ୱ ମହାବିପଦ ଯେଉଁପରି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଯେଉଁ ବିଶ୍ୱକୁ କିଭଳି ମହାମାରୀଠୁ ଆରମ୍ଭ କରି ଯେଉଁଭଳି ବିପତ୍ତି ରହୁଛି, ସେଇ ମା ଭଗବତୀ କ୍ଷେତ୍ରେଶ୍ୱରୀ ମା ବିରଜା ସମସ୍ତ ବିପତ୍ତିରୁ ରକ୍ଷା କରନ୍ତୁ, କଲ୍ୟାଣ କରନ୍ତୁ।
Mahadev Greens Luxury Apartments, visit today.